Hello everyone, welcome back to my channel Pragya Study Point. ଆଜିର ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ପୁସ୍ତକର ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତ୍ର ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ପ୍ରଥମେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର, କେଉଁଟି ଠିକ୍? ରେଶମ କୀଟ ଏକ। ତ ଏଠାରେ ଦେଖ କ'ଣ ଅଛି। କରେ ଅଛି ଲାର୍ଭା, ଖରେ ଶୁକକୀଟ। କରେ ଲାର୍ଭା ଓ ଶୁକକୀଟ, ଘରେ ଲାର୍ଭା ନୁହେଁ କିମ୍ବା ଶୁକକୀଟ ନୁହେଁ। ତ ଏମାନଙ୍କ ମଧ୍ୟରୁ ହେବ ରେଶମ କୀଟ ଏକ ଶୁକକୀଟ। 2 ନମ୍ବର, କେଉଁଟିରୁ ପଶମ ମିଳେ ନାହିଁ? ଚମରି ଗାଈ, ଓଟ, ଛେଳି, ଲୋମଶ କୁକୁର। ଏମାନଙ୍କ ମଧ୍ୟରୁ ହେବ ଲୋମଶ କୁକୁର। ଲୋମଶ କୁକୁରଟିରୁ ପଶମ ମିଳେ ନାହିଁ। 3 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଉଲ୍ ପୋଷାକ ଡ୍ୟାସ୍ ତନ୍ତୁରୁ ପ୍ରସ୍ତୁତ ହୁଏ। ଉଲ୍ ପୋଷାକ ପଶମ ତନ୍ତୁରୁ ପ୍ରସ୍ତୁତ ହୁଏ। ଖ ନମ୍ବର, ସବୁଠାରୁ ଉନ୍ନତମାନର ପଶମ ଡ୍ୟାସ୍ ଜାତିର ମେଣ୍ଢା ଲୋମରୁ ମିଳେ। କେଉଁ ଜାତିର ମେଣ୍ଢା ଲୋମ ନା ଲୋହି ଜାତିର ମେଣ୍ଢା ଲୋମରୁ ମିଳେ। ଗ ନମ୍ବର, କଟାଯାଇଥିବା ଲୋମକୁ ପରିଷ୍କାର କରିବା ଦ୍ୱାରା ଏଥିରେ ଲାଗିଥିବା ଧୂଳି, ମଳି ଓ ଡ୍ୟାସ୍ ପଦାର୍ଥ ବାହାରିଯାଏ। କେଉଁ ପଦାର୍ଥ ନା ତେଲିଆ ପଦାର୍ଥ ବାହାରିଯାଏ। ଘ ନମ୍ବର, ରେଶମ କୀଟର ଡ୍ୟାସ୍ ବାୟୁ ସଂସ୍ପର୍ଶରେ ଆସିଲେ ଏହା ରେଶମ ସୂତାରେ ପରିଣତ ହୁଏ। କ'ଣ ନା ପୃଷ୍ଟିସାରଯୁକ୍ତ ତନ୍ତୁ ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ସୂତାରେ ପରିଣତ ହୁଏ। ଉ ନମ୍ବର, ମଠା ଲୁଗା ଡ୍ୟାସ୍ ପ୍ରକାର ରେଶମରୁ ପ୍ରସ୍ତୁତ। କେଉଁ ପ୍ରକାର ନା ଟସର ପ୍ରକାର ରେଶମରୁ ପ୍ରସ୍ତୁତ। 4 ନମ୍ବର, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଶବ୍ଦ ମିଳାଅ। ଦେଖ, କ ସ୍ତମ୍ଭରେ କ'ଣ ଅଛି? ତୁତ ପତ୍ର। ଖ ସ୍ତମ୍ଭରୁ କେଉଁଠି ହେବ? ରେଶମ କୀଟର ଖାଦ୍ୟ। ତାପରେ ଦେଖ ଶୁକକୀଟ। ତ ଖ ସ୍ତମ୍ଭରୁ କେଉଁଠି ହେବ ନା ଶୁକକୀଟ ହେବ ଖ ସ୍ତମ୍ଭରୁ ରେଶମ କୀଟ। ତାପରେ ଏବେ ଦେଖିବା ଇରି। ଖ ସ୍ତମ୍ଭରୁ କେଉଁଠି ହେବ ନା ଏଣ୍ଡି। ଚମରି ଗାଈ ଖ ସ୍ତମ୍ଭରୁ ହେବ ତିବ୍ଦତ ଓ ଲାଦାଖ ଅଞ୍ଚଳ। 5 ନମ୍ବର, ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତିର ନିମ୍ନଲିଖିତ ସୋପାନ ଗୁଡ଼ିକୁ ଠିକ୍ କ୍ରମରେ ସଜାଅ। ଏବେ ଆମେ ସଜାଡ଼ିକି ଲେଖିବା। ପ୍ରଥମେ କ'ଣ ହେବ ନା ବର୍ଦ୍ଧିତ ଲୋମକୁ କାଟିବା। ତାପରେ ଦେଖ କ'ଣ ହେବ, ଲୋମକୁ ପରିଷ୍କାର କରିବା ହେବ 2ରେ। ତାପରେ ଦେଖିବା 3ରେ କ'ଣ ହେବ, ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରିବା। ତା ପରବର୍ତ୍ତୀ ଏବେ ଦେଖ କ'ଣ ହେବ, ଆମର ପରବର୍ତ୍ତୀଟା ହେବ 4ରେ ତନ୍ତୁରେ ରଙ୍ଗ ଦେବା। ତାପରେ କ'ଣ ହେବ ନା ସୂତା କାଟିବା। ତାପରେ ସର୍ବଶେଷରେ ହେବ ଲୁଗା ବୁଣିବା। ମୁଁ ଏମିତି ନମ୍ବର ଦେଇଦେଉଛି, ତୁମେମାନଙ୍କୁ ଜାଣିବାକୁ ସହଜ ହେବ। 6 ନମ୍ବର, ବାମ ପାର୍ଶ୍ୱରେ ଶବ୍ଦ ଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ଉପଯୁକ୍ତ ଶବ୍ଦ ଲେଖ। ତାହେଲେ ଆମେ ଏଠାରେ କ'ଣ କରିବା ନା ବାମ ପାର୍ଶ୍ୱର ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କରି ଡାହାଣ ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ ଥିବା ଶବ୍ଦକୁ ଲେଖିବା। କ ନମ୍ବର, ମେଣ୍ଢା ଲୋମ ପଶମ। ତ କୋଷା ଏଠାରେ ହେବ ରେଶମ। ଖ ନମ୍ବର, ଟସର ମଠା ତୁତ ପାଟ। ଗ ନମ୍ବର, ମେଣ୍ଢା ଘାସପତ୍ର। ରେଶମ କୀଟ କ'ଣ ହେବ ନା ତୁତ ପତ୍ର। 7 ନମ୍ବର, ଅଣ୍ଡା, ପ୍ୟୁପା, ଲାର୍ଭା, ରେଶମ କୀଟ। ରେଶମ ପୋକ ଜୀବନଚକ୍ରର ବିଭିନ୍ନ ଅବସ୍ଥା କ, ଖ, ଗ, ଘକୁ ଠିକ୍ କ୍ରମରେ ଲେଖ। ତାହେଲେ ଏଠି ଆମେ କ୍ରମରେ ଲେଖିଲେ କ'ଣ ହେବ ନା ପ୍ରଥମେ ହେବ ଅଣ୍ଡା, ଅଣ୍ଡାରୁ ଲାର୍ଭା, ଲାର୍ଭାରୁ ରେଶମ କୀଟ ଏବଂ ରେଶମ କୀଟରୁ ପ୍ୟୁପା। 8 ନମ୍ବର, ଟିପ୍ପଣୀ ଲେଖ। କ ନମ୍ବର, କୋଷା। ଏହାକୁ ସଂକ୍ଷିପ୍ତ ଟିପ୍ପଣୀରେ ଲେଖିବା। ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ। ଏହି ତନ୍ତୁର ଆବରଣକୁ କୋଷା କୁହାଯାଏ। ଏହି କୋଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ରେଶମ ପୋକର କୋଷାରୁ ରେଶମ ପ୍ରସ୍ତୁତ କରାଯାଏ।
ବର୍ତ୍ତମାନ ଖ ନମ୍ବର ଦେଖ, ମେଣ୍ଢାର ଖାଦ୍ୟ। ମେଣ୍ଢା ଏକ ତୃଣଭୋଜୀ ପ୍ରାଣୀ ଅଟେ। ମେଣ୍ଢା ଘାସ ଖାଇବାକୁ ଭଲ ପାଏ। ଏହା ବ୍ୟତୀତ ବିଭିନ୍ନ ଶସ୍ୟ, ଡାଲି, ଚୋକଡ଼, ଯଅ ଓ ପିଡ଼ିଆ ସହ କିଛି ଲୁଣ ମିଶାଇ ଏମାନଙ୍କୁ ଖାଇବାକୁ ଦିଆଯାଏ। ଶୀତଦିନେ ଏମାନଙ୍କୁ ଘରେ ରଖି ପତ୍ର, ଶସ୍ୟଦାନା ଓ ଶୁଖିଲା ନଡ଼ା ଖାଇବାକୁ ଦିଆଯାଏ। ଗ ନମ୍ବର, ରେଶମ ଚାଷ। ଆମ ଦେଶରେ 4 ପ୍ରକାର ରେଶମ ପୋକ ଚାଷ କରାଯାଏ। ରେଶମ କୀଟ ପାଳନକୁ ରେଶମ ଚାଷ କୁହାଯାଏ। ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। ରେଶମ ଚାଷ ପାଇଁ ବିଶେଷ କିଛି ଜ୍ଞାନକୌଶଳ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ଘ ନମ୍ବର, ମନୋନୀତ ପ୍ରଜନନ। ପଶମ ମେଣ୍ଢା ଲୋମରୁ ପ୍ରସ୍ତୁତ କରାଯାଏ। ଅଳ୍ପ କେତେକ ମେଣ୍ଢାର ନରମ ଲୋମ ଥାଏ। ଆଜିକାଲି କେତେକ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇପାରୁଛି। ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ କୁହାଯାଏ। 9 ନମ୍ବର, କେଉଁଟି ଠିକ୍ ଭୁଲ ଚିହ୍ନାଅ। କ ନମ୍ବର, ମେଣ୍ଢାର ମୋଟା ଲୋମରୁ ଭଲ ପଶମ ତନ୍ତୁ ମିଳେ। କ'ଣ ହେବ ନା ତନ୍ତୁ ମିଳେ ନାହିଁ, ତ ଏଇଟା ଭୁଲ ହେବ। ଖ ନମ୍ବର, ଶୀତଦିନେ ମେଣ୍ଢାକୁ ଘରେ ରଖି ପତ୍ର, ଦାନା, ନଡ଼ା ଖାଇବାକୁ ଦିଆଯାଏ। ଏହି ଉକ୍ତିଟି ଠିକ୍ ହେବ, କାରଣ ଶୀତଦିନେ ମେଣ୍ଢାକୁ ଘରେ ରଖି ପତ୍ର, ଦାନା, ନଡ଼ା ଆଦି ଖାଇବାକୁ ଦିଆଯାଏ। ଗ ନମ୍ବର, ଛୋଟ ପଶମ ତନ୍ତୁକୁ ଚଦର ବୁଣା ପାଇଁ ବ୍ୟବହାର କରାଯାଏ। ଏହି ଉକ୍ତିଟି ମଧ୍ୟ ଠିକ୍ ହେବ। ଘ ନମ୍ବର, ରେଶମ କୀଟ ତୁତ ପତ୍ର ଖାଇବା ସମୟରେ ଲାଳ ଝରାଇ କୋଷା ପ୍ରସ୍ତୁତ କରେ। ଏହି ଉକ୍ତିଟି ଭୁଲ ହେବ, କାରଣ ସେ ଖାଇବା ସମୟରେ କୋଷା ପ୍ରସ୍ତୁତ କରିପାରିବ ନାହିଁ। ଉଁ ନମ୍ବର, ରେଶମ ସୂତାରେ ସ୍ୱେଟର ବୁଣାଯାଏ ନାହିଁ। ଏହି ଉକ୍ତିଟି ଠିକ୍ ହେବ। ବର୍ତ୍ତମାନ 10 ନମ୍ବର ଦେଖ, କାରଣ ଦର୍ଶାଅ। କ ନମ୍ବର, ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। ଏହାର ଉତ୍ତର ହେଲା, ଶୀତଦିନେ ପ୍ରବଳ ଶୀତ ହୁଏ, ତେଣୁ ଶୀତଦିନେ ମେଣ୍ଢା ଦେହରୁ ଲୋମ କାଟିଦେଲେ ଲୋମହୀନ ଅବସ୍ଥାରେ ମେଣ୍ଢା ରହିପାରିବ ନାହିଁ। ତେଣୁ ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। ଖ ନମ୍ବର, ଦୁର୍ଗମ ଅଞ୍ଚଳରେ ରେଶମ ଚାଷ ସଫଳତାର ସହ କରାଯାଇପାରିବ। ଏହାର ଉତ୍ତର, ରେଶମ ଚାଷ ପାଇଁ ବୈଷୟିକ ଜ୍ଞାନକୌଶଳ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ତେଣୁ ଦୁର୍ଗମ ଅଞ୍ଚଳରେ ରେଶମ ଚାଷ କରାଯାଇପାରିବ। ଗ ନମ୍ବର, ରେଶମ ଉତ୍ପାଦନ ସମୟରେ କୋଷାରୁ ବାହାରି ଆସିବା ପୂର୍ବରୁ ରେଶମ ପୋକକୁ ମାରି ଦିଆଯାଏ। ଏହାର ଉତ୍ତର ହେବ, କୋଷା କାଟି ରେଶମ ପୋକ ଆପେ ବାହାରି ଆସିଲେ ସେ ରେଶମ ସୂତା ଖଣ୍ଡ ଖଣ୍ଡ କରି ବା ଖଣ୍ଡ ଖଣ୍ଡ ହୋଇ ଛିଡ଼ିଯାଏ। ତେଣୁ କୋଷାରୁ ବାହାରକୁ ବାହାରି ଆସିବା ପୂର୍ବରୁ କୋଷାକୁ ଫୁଟନ୍ତା ପାଣିରେ ପକାଯାଏ। ସେ କାଟିକି ଯେତେବେଳେ ବାହାରି ଆସେ ତ ତାପରେ ସୂତାଟା ଖଣ୍ଡ ଖଣ୍ଡ ହୋଇଯିବ, ତ ସେଥିପାଇଁ। ଘ ନମ୍ବର, ସ୍ୱେଟରରେ ବେଳେବେଳେ ଅତି ଛୋଟ ଲୋମ ଥିବାର ଲକ୍ଷ୍ୟ କରାଯାଏ। ଏହାର ଉତ୍ତର, ଶାଲ ଓ ଚଦର ତିଆରି ପାଇଁ ବଡ଼ ବଡ଼ ଲୋମ ଆବଶ୍ୟକ। ତେଣୁ ପଶମ ତନ୍ତୁ ପ୍ରସ୍ତୁତ କଲାବେଳେ ସମସ୍ତ ଲୋମରୁ ଛୋଟ ଛୋଟ ଲୋମକୁ ଅଲଗା କରାଯାଏ। ଆମେ ପିନ୍ଧୁଥିବା ସ୍ୱେଟରରେ ବେଳେବେଳେ ଏହିପରି ଛୋଟ ଲୋମ ଥିବାର ଦେଖାଯାଏ। 11 ନମ୍ବର, ମେଣ୍ଢା ଲୋମରୁ ପଶମ ତନ୍ତୁ କିପରି ପ୍ରସ୍ତୁତ କରାଯାଏ ସୋପାନକ୍ରମରେ ବର୍ଣ୍ଣନା କର। ଏହାର ଉତ୍ତର, ତେବେ ପ୍ରଥମ ସୋପାନରେ ଆମେ ଲେଖିବା, ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଏ। ଏହି କାମ ଗ୍ରୀଷ୍ମ ଋତୁରେ କରାଯାଇଥାଏ। ସେଥିଯୋଗୁଁ ଦେହରେ ଲୋମ ନଥାଇ ମଧ୍ୟ ମେଣ୍ଢାକୁ ବିଶେଷ ଅସୁବିଧା ହୁଏ ନାହିଁ। ଦ୍ୱିତୀୟ ସୋପାନରେ ଲେଖିବା, କଟାଯାଇଥିବା ଲୋମକୁ ଏକ ବୃହତ୍ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ। ଏହାଦ୍ୱାରା ଲୋମରେ ଲାଗିଥିବା ଧୂଳି, ମଳି ଓ ତେଲିଆ ପଦାର୍ଥ ବାହାରିଯାଏ। ତୃତୀୟ ସୋପାନରେ ଲେଖିବା, ଏହାପରେ ଲୋମକୁ ପରିଷ୍କାର କରାଯାଇ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଇ ରଖାଯାଏ। ଚତୁର୍ଥ ସୋପାନ, ସମସ୍ତ ଲୋମରୁ ଅତି ଛୋଟ ଲୋମଗୁଡ଼ିକୁ ଅଲଗା କରାଯାଏ। ତୁମେ ପିନ୍ଧୁଥିବା ସ୍ୱେଟରରେ ବେଳେବେଳେ ଏହିପରି ଅତି ଛୋଟ ଲୋମ ଥିବାର ଲକ୍ଷ୍ୟ କରିଥିବ। ଛୋଟ ଲୋମଗୁଡ଼ିକୁ ବାଦ୍ ଦେବା ପରେ ତନ୍ତୁକୁ ପୁଣି ଥରେ ସଜାଇ ଶୁଖାଯାଏ। ବର୍ତ୍ତମାନ ପଶମ ତନ୍ତୁ ପ୍ରସ୍ତୁତ ହୋଇଗଲା। ପଞ୍ଚମ ସୋପାନ, ଛେଳି ବା ମେଣ୍ଢାମାନଙ୍କର ଲୋମର ପ୍ରାକୃତିକ ରଙ୍ଗ ସାଧାରଣତଃ କଳା, ଧଳା କିମ୍ବା ବାଦାମୀ। ଏହି ଶୁଖିଲା ତନ୍ତୁକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ରଙ୍ଗରେ ରଙ୍ଗାଯାଏ। ଷଷ୍ଠ ସୋପାନ, ଶେଷ ସୋପାନରେ ତନ୍ତୁଗୁଡ଼ିକୁ ସଳଖ କରି ଗୁଡ଼ାଇ ଗୁଡ଼ାଇ ସୂତା କଟାଯାଏ। ସୂତା କାଟିବା ପରେ ଲମ୍ବା ତନ୍ତୁଗୁଡ଼ିକ ସ୍ୱେଟର ବୁଣା ପାଇଁ ଓ ଛୋଟ ତନ୍ତୁ ଗୁଡ଼ିକୁ ଲୁଗା ବୁଣା ପାଇଁ ବ୍ୟବହୃତ କରାଯାଏ। 12 ନମ୍ବର, ରେଶମ କୀଟର ଜୀବନଚକ୍ର ପ୍ରବାହର ଚିତ୍ର ଅଙ୍କନ କର। ଏବେ ଆମେ ରେଶମ କୀଟ ଜୀବନଚକ୍ର ଅଙ୍କନ କରିବା। ପ୍ରଥମେ ମାଇ ରେଶମ ପୋକ, ସେଥିରୁ ଅଣ୍ଡା, ଅଣ୍ଡାରୁ ଲାର୍ଭା ବା ଶୂକକୀଟ ବା ରେଶମ କୀଟ, ତାପରେ ପ୍ୟୁପା ଅବସ୍ଥା ବା କୋଷା, ଶେଷରେ ଆସିବ ପୂର୍ଣ୍ଣାଙ୍ଗ ପୋକ। 13 ନମ୍ବର, ରେଶମ କୀଟ କିପରି ପାଳନ କରାଯାଏ ଲେଖ। ଏହାର ଉତ୍ତର, ମାଇ ରେଶମ କୀଟ ଅଧିକ ସଂଖ୍ୟାରେ ଅଣ୍ଡା ଦିଏ। ଏହି ଅଣ୍ଡାକୁ କାଗଜ ବା କପଡ଼ା ଖୋଳିରେ ରଖି ରେଶମ ଚାଷୀଙ୍କୁ ବିକ୍ରି କରାଯାଏ। ଚାଷୀମାନେ ଅଣ୍ଡାକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ରଖନ୍ତି, ଫଳରେ ଉପଯୁକ୍ତ ଉଷ୍ମତାରେ ଅଣ୍ଡାରୁ ଲାର୍ଭା ଜାତ ହୁଏ। ତୁତ ଗଛରେ ପତ୍ର କଅଁଳି ଥିବା ବେଳେ ଏହି ଲାର୍ଭା ଜାତ କରାଯାଏ। ଏହା ତୁତ ପତ୍ର ଖାଇ ବଢ଼େ। 25ରୁ 30 ଦିନ ପରେ କୀଟପତ୍ର ଖାଇବା ବନ୍ଦ କରି କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ କୋଷା ପ୍ରସ୍ତୁତ କରେ। କୋଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣି ରେଶମ ପୋକରେ ପରିଣତ ହୁଏ। 14 ନମ୍ବର, ଆମ ରାଜ୍ୟର ଆଦିବାସୀ ଉନ୍ନୟନ କାର୍ଯ୍ୟରେ ରେଶମ ଚାଷର ଭୂମିକା ଲେଖ। ଏହାର ଉତ୍ତର, ଆମ ରାଜ୍ୟର ଅଧିକାଂଶ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଦିବାସୀମାନଙ୍କର ଆର୍ଥିକ ସ୍ଥିତି ଓଡ଼ିଶାରେ ସେତେ ଉନ୍ନତ ନୁହେଁ। ସେମାନେ ମୁଖ୍ୟତଃ ପାହାଡ଼ିଆ ଅଞ୍ଚଳ ଓ ଜଙ୍ଗଲ ପାଖାପାଖି ଅଞ୍ଚଳରେ ରହନ୍ତି। ଆମ ଓଡ଼ିଶାର କେତେକ ଜଙ୍ଗଲରେ ଅସନ, ଅର୍ଜୁନ ଓ ଜଡ଼ ଗଛ ପ୍ରଚୁର ପରିମାଣରେ ମିଳେ। ଟସର ରେଶମ କୀଟ ଅସନ, ଅର୍ଜୁନ ଗଛର ପତ୍ର ଓ ମୁଗା ରେଶମ କୀଟ ଜଡ଼ା ଗଛର ପତ୍ର ଓ ତୁତ ରେଶମ କୀଟ ତୁତ ପତ୍ର ଖାଇ ବଞ୍ଚେ। ରେଶମ ଚାଷ ପାଇଁ ବିଶେଷ କିଛି ଜ୍ଞାନକୌଶଳ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ତେଣୁ ଦୁର୍ଗମ ଅଞ୍ଚଳରେ ଆଦିବାସୀ ପରିବାରମାନଙ୍କୁ ଆମ ରାଜ୍ୟ ସରକାର ରେଶମ ପୋକ ଯୋଗାଇ ଦେଉଛନ୍ତି। ଆଦିବାସୀମାନେ ଆଦିବାସୀ ଉନ୍ନୟନ ସଂସ୍ଥା, ଟସର ଚାଷୀ ସମବାୟ ସଂସ୍ଥା ମାଧ୍ୟମରେ ଋଣ ନେଇ ଟସର ଚାଷ କରୁଛନ୍ତି। ମୟୂରଭଞ୍ଜ, ସମ୍ବଲପୁର, କଳାହାଣ୍ଡି, କୋରାପୁଟ ଅଞ୍ଚଳରେ ଟସର ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। 15 ନମ୍ବର, ତୁମର ତିନି ପ୍ରକାର ପୋଷାକ ଅଛି: ସୂତା ପୋଷାକ, ପଶମ ପୋଷାକ ଓ ରେଶମ ପୋଷାକ। ବର୍ଷର କେଉଁ ସମୟରେ କେଉଁ ପୋଷାକ ପିନ୍ଧିବ, କାରଣ ସହ ଉତ୍ତର ଦିଅ। ଏହାର ଉତ୍ତର ହେବ, ଗରମ ଦିନେ ପ୍ରବଳ ଝାଳ ବାହାରେ। ସୂତା ପୋଷାକ ଏହି ଝାଳକୁ ଶୋଷି ନେଇପାରେ। ତେଣୁ ଗରମ ଦିନେ ସୂତା ପୋଷାକ ପିନ୍ଧିବା ଭଲ। ପଶମ ପୋଷାକ ମେଣ୍ଢା ଲୋମରୁ ତିଆରି। ଏହା ତାପ କୁପରିବାହୀ। ଶୀତଦିନେ ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ପଶମ ପୋଷାକ ପିନ୍ଧିବା ଆବଶ୍ୟକ। ବର୍ଷା ଦିନେ ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ଥାଏ। ରେଶମ ବସ୍ତ୍ର ନରମ ଓ ଚିକ୍କଣ। ତେଣୁ ବର୍ଷା ଦିନେ ରେଶମ ବସ୍ତ୍ର ବ୍ୟବହାର କରିବା ଆବଶ୍ୟକ ଅଟେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଧନ୍ୟବାଦ।